Ex-Chief Minister, the late Nilmani Routray's statue has been unveiled in Bhubaneswar today.
ସ୍ୱର୍ଗତ ନୀଳମଣି ରାଉତରାୟ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ଆଜି 14ତମ ଶ୍ରାଦ୍ଧ ଦିବସ। ଆଜି ଏହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ସେଥିପାଇଁ ମୁଁ ମୋର କୃତଜ୍ଞତା ନବୀନ ବାବୁଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀ ଆମର ଅଶୋକ ବାବୁଙ୍କୁ ଏବଂ ତା ସହିତ ଏଥିପାଇଁ ଯେଉଁମାନେ ନିଜ ବହୁ ଉଦ୍ୟମ କରିଥିଲେ, ସେ ପ୍ରଫୁଲ୍ଲ ସାମଲ ଏବଂ ମୁକ୍ତିକାନ୍ତ ମଣ୍ଡଳ, ଏ ସମସ୍ତଙ୍କୁ ମୋର ଅନ୍ତର କୃତଜ୍ଞତା ଜଣାଉଛି।